ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ରାଜସ୍ୱ ଆଇନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ରାଜସ୍ୱ ବିଭାଗରେ ବହୁ ଗୁଡ଼ିଏ ଆଇନ ରହିଛି ଏବଂ ଏହା ଭିତରୁ କିଛି ଦରକାରୀ ହୋଇଥିବା ବେଳେ ଅନ୍ୟ କିଛିର ଆବଶ୍ୟକତା ନାହିଁ, ଯେଉଁଥିପାଇଁ ଏ ସମସ୍ତ ଆଇନ ଉପରେ ନିରୀକ୍ଷଣ କରାଯିବ ଏବଂ ଯେଉଁଗୁଡ଼ିକ ଆବଶ୍ୟକ ତାହାକୁ ନେଇ ଏକ ସ୍ୱତନ୍ତ୍ର ଆଇନ ଅଣାଯିବ।
କେଉଁ ସେବାରେ ସେ ସାଧାରଣ ଲୋକଟି ଉପକୃତ ହୋଇପାରିବ?
ଦେଖନ୍ତୁ, ଆପଣଙ୍କୁ ମୁଁ ଅତି ସଂକ୍ଷିପ୍ତ ଭାବରେ ବତେଇ ଦେଉଛି। ଯିଏ ଆମେ ସବୁ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ କରିପାରିବୁ, ସୃଷ୍ଟି କରିପାରିବୁ, କିନ୍ତୁ ଜମି ସୃଷ୍ଟି କରିବାଟା ମଣିଷର କାମ ନୁହଁ। ଏଇଟା ହେଉଛି ଈଶ୍ୱର ଦତ୍ତ। ଜମି ଯେଉଁ ଈଶ୍ୱର ଦେଇଛନ୍ତି, ସେ ଜମିର ଦେବାର ଉଦ୍ଦେଶ୍ୟ ହେଉଛି କେମିତି ମାନବ ସମାଜର କଲ୍ୟାଣ ପାଇଁ ଏ ଜମି ବ୍ୟବହୃତ ହେବ। ଓଡ଼ିଶାରେ ଯେଉଁ ପରିମାଣର ଜମି ଅଛି, ସେ ଜମିର ପ୍ରକୃତରେ ସଠିକ୍ ମ୍ୟାନେଜମେଣ୍ଟ କ'ଣ ହେବ? ମୂଳତଃ ବିକାଶ ପାଇଁ ଯେତେ ବିଭାଗ ଭାରତବର୍ଷରେ ଅଛନ୍ତି ଏବଂ ଓଡ଼ିଶା ପ୍ରଦେଶରେ ଅଛି, ସେ ସମସ୍ତ ବିଭାଗର କାମ କରିବା ପାଇଁ ହେଲେ, ବିକାଶର ଧାରାକୁ ବଢ଼ାଇବା ପାଇଁ ହେଲେ ସମସ୍ତଙ୍କୁ ଜମି ଦରକାର। ରେଳପଥ ବିସ୍ତାର ହୋଇପାରିବ କି ବିନା ଜମିରେ? ଜାତୀୟ ରାଜପଥ ବିସ୍ତାର ହୋଇପାରିବ କି ବିନା ଜମିରେ? ଏୟାରପୋର୍ଟ ତିଆରି ହୋଇପାରିବ କି ବିନା ଜମିରେ? ଏଇଟା ସବୁ ହେଲା କେନ୍ଦ୍ରୀୟ ବିଷୟ। ରାଜ୍ୟରେ ମଧ୍ୟ ଜଳସେଚନ ଦରକାର, ବିନା ଜମିରେ ଜଳସେଚନ ହୋଇପାରିବ? ବିନା ଜମିରେ ରାଜ୍ୟ ରାଜପଥ ନିର୍ମାଣ ହୋଇପାରିବ? ପୁଣି କେତେବେଳେ ଚଉଡ଼ା କରିବା ପାଇଁ ପଡ଼ୁଛି, ଫୋର୍ ଲେନ୍ କରିବା ପାଇଁ ପଡ଼ୁଛି, ଜମି ଆବଶ୍ୟକ। କେଉଁଠୁ ଆସିବ? ରାଜସ୍ୱ ବିଭାଗରୁ ଆସିବ। ତାର ସାଙ୍ଗେ ସାଙ୍ଗେ ଗାଁରେ ମଧ୍ୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି, ଜମି କେଉଁଠୁ ଆସିବ? ରାଜସ୍ୱ ବିଭାଗରୁ ଆସିବ। ଏଜୁକେସନ୍ ଡିପାର୍ଟମେଣ୍ଟ, ମାସ୍ ଏଜୁକେସନ୍ ହେଉ କି ହାୟର ଏଜୁକେସନ୍ ହେଉ, ଶିକ୍ଷାର ବିକାଶ ଲାଗି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି କରିବା ପାଇଁ, ସ୍କୁଲ କଲେଜ ନିର୍ମାଣ କରିବା ପାଇଁ ଜମି ଦରକାର, କେଉଁଠୁ ଆସିବ? ରାଜସ୍ୱ ବିଭାଗରୁ ଆସିବ। ସ୍ୱାସ୍ଥ୍ୟ ସେବା ପାଇଁ ଛୋଟ PHC ଠାରୁ ଆରମ୍ଭ କରି All India Institute of Medical Science Bhubaneswar ପର୍ଯ୍ୟନ୍ତ ଜମି ଦରକାର, କେଉଁଠୁ ଆସିବ? ତେଣୁ ଯେତେ ବିଭାଗ ଅଛି, ତାର ମାତୃ ବିଭାଗ ହେଲା ରାଜସ୍ୱ ବିଭାଗ। ଯେଉଁ ଜମି ଅଛି, ସେ ଜମିର ଆକାର ପରିବର୍ତ୍ତନ ହେବ ନାହିଁ। ତେଣୁ ଆଜି ଆମେ ଚିନ୍ତା କରୁଛୁ ଯେ ଏ ଜମିର ସଠିକ୍ ମ୍ୟାନେଜମେଣ୍ଟ ପାଇଁ ଏବଂ ଓଡ଼ିଶାର ମାନବ କଲ୍ୟାଣରେ 4.5 କୋଟି ଲୋକଙ୍କର ସେବାରେ ରାଜସ୍ୱ ବିଭାଗକୁ ସମର୍ପିତ କରିବା ପାଇଁ ଗୋଟେ ନୂଆ, ଯାହାକୁ ଆମେ Odisha Government Land Management Act କହୁଛୁ, ସେଟା ନୂଆ ଆଇନ କରିବା ପାଇଁ ଯାଉଛୁ। ରାଜସ୍ୱ ବିଭାଗକୁ ଚଳାଇବା ପାଇଁ ଗୁଡ଼ିଏ ଆଇନ ଅଛି। Odisha Prevention of Land Encroachment Act ଅଛି, ଯେଉଁଥିରେ ପ୍ରକୃତରେ ଜବରଦଖଲକୁ ଉଚ୍ଛେଦ କରିବା ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଅଛି, ଆକ୍ଟ ଅଛି, ଯାହା ମାଧ୍ୟମରେ ଆମେ ଜମି ଲୋକଙ୍କୁ କିମ୍ବା ଅନୁଷ୍ଠାନକୁ କିମ୍ବା ବିଭାଗକୁ ଦେଇଥାଉ। ତାର ସାଙ୍ଗରେ ସାଙ୍ଗରେ ଲ୍ୟାଣ୍ଡ ରିଫର୍ମ ଆକ୍ଟ ଅଛି, ଲ୍ୟାଣ୍ଡର ସଂସ୍କାର ଆଣିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ସର୍ଭେ ଆଣ୍ଡ ସେଟଲମେଣ୍ଟ ଆକ୍ଟ ଅଛି, ପ୍ରତି ରେଗୁଲାର ଇଣ୍ଟରଭାଲରେ ଜମିର ସର୍ଭେ ସେଟଲମେଣ୍ଟ କରିବା ପାଇଁ। ଇଏ ସବୁ ଆଇନ ଯେଉଁ ସମୟରେ ହେଇଥିଲା, ସେ ଆଇନ ସବୁ ସେ ସମୟରେ ସମୟ ଉପଯୋଗୀ ହୁଏତ ଥିଲା, କିନ୍ତୁ ସମୟର ତାଳେ ତାଳେ ଆଇନକୁ ମଧ୍ୟ ସଂଶୋଧନ କରିକରି ତାକୁ ସମୟ ଉପଯୋଗୀ କରିବା ପାଇଁ ପଡ଼େ। ଯେତେ ରାଜସ୍ୱ ଆଇନ ଆମ ରାଜ୍ୟରେ ଥିଲା, ସବୁ 80 ମସିହା ବେଳର ଆଇନ ସବୁ। 80 ମସିହାକୁ ଦେଖିଲା ବେଳେ ହୁଏତ ସେ ସମୟ ପାଇଁ ଏଇଟା ଉପଯୁକ୍ତ ଥିଲା। ଇଏ ଭିତରେ 45 ବର୍ଷ ଅତିକ୍ରାନ୍ତ ହେଇଯାଇଛି। ତେଣୁ 45 ବର୍ଷ ପରେ ଆଜିର ରାଜସ୍ୱ ସମସ୍ୟା, ଜମିର ସମସ୍ୟା, ଲୋକଙ୍କର ସମସ୍ୟା, ଭିତ୍ତିଭୂମି ତିଆରି କରିବାର ସମସ୍ୟାକୁ ଆଖି ଆଗରେ ରଖିକରି ଆମେ ଭାବିଲୁ ଯେ ପୁରୁଣା ଆଇନକୁ କିଛି କିଛି ପରିବର୍ତ୍ତନ କରିକରି, ଅନାବଶ୍ୟକୀୟ ଆଇନଟାକୁ ସମାପ୍ତ କରିକରି ସମୟ ଉପଯୋଗୀ ରାଜସ୍ୱ ଆଇନ ତିଆରି କରିବାର ସମୟ ପଳେଇ ଆସିଛି।
କେଉଁ ସେବାରେ ସେ ସାଧାରଣ ଲୋକଟି ଉପକୃତ ହୋଇପାରିବ?
ଦେଖନ୍ତୁ, ଆପଣଙ୍କୁ ମୁଁ ଅତି ସଂକ୍ଷିପ୍ତ ଭାବରେ ବତେଇ ଦେଉଛି। ଯିଏ ଆମେ ସବୁ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ କରିପାରିବୁ, ସୃଷ୍ଟି କରିପାରିବୁ, କିନ୍ତୁ ଜମି ସୃଷ୍ଟି କରିବାଟା ମଣିଷର କାମ ନୁହଁ। ଏଇଟା ହେଉଛି ଈଶ୍ୱର ଦତ୍ତ। ଜମି ଯେଉଁ ଈଶ୍ୱର ଦେଇଛନ୍ତି, ସେ ଜମିର ଦେବାର
ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଶଙ୍ଖ ଭବନରୁ ବାହାରିବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ବିଜେପି ସରକାର ଏହାକୁ ସଠିକ କରିପାରୁନାହିଁ ଏବଂ ଅନ୍ୟପଟେ ବିଜେପି ସରକାରରେ ରାଜ୍ୟରେ ସଂଖ୍ୟାଲଘୁମାନେ ଅସୁରକ୍ଷିତ।
ବାଲେଶ୍ୱର ଜିଲ୍ଲାର ଶେଖ ମକନ୍ଦର ମହମ୍ମଦ ଜଣେ ସଂଖ୍ୟାଲଘୁର ଯୁବକ, ତାଙ୍କୁ ଯେଉଁଭଳି କି ଆକ୍ରମଣ କରି ମାରି ଦିଆଯାଇଛି, ସ୍ୱାଧୀନୋତ୍ତର ଭାରତବର୍ଷରେ ଓଡ଼ିଶା ଭଳି ଗୋଟିଏ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଅମାନୁଷିକ ଘଟଣା କେବେ ବି ଘଟିନଥିଲା। ଏଭଳି ଘଟଣା ଘଟିଲା ପରେ ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ସାଂସଦ ଶ୍ରୀମତୀ ସୁଲତା ଦେଓ, ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ଭଦ୍ରକ ପୌର ପରିଷଦର ସମ୍ମାନାସ୍ପଦ ଅଧ୍ୟକ୍ଷା ଗୁଲମୁଖୀ ହବିବଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ବାଲେଶ୍ୱର ଯାଇଛନ୍ତି ଏବଂ ମୃତ ମହମ୍ମଦଙ୍କ ଘରେ ତାଙ୍କ ପରିବାରବର୍ଗଙ୍କୁ ଭେଟିବେ, ପୋଲିସ ପ୍ରଶାସନକୁ ଭେଟିବେ ଏବଂ ଆଜି ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶାରେ ଯେଉଁଭଳି ଭାବରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯେଉଁଭଳି ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ହତ୍ୟା କରାଯାଉଛି, ଇଏ ଏକ ନଗ୍ନ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଶ୍ଚର୍ଯ୍ୟଚକିତ ଯେ ବାଲେଶ୍ୱର ଭଳି ଉପକୂଳ ଓଡ଼ିଶାର ଜିଲ୍ଲା ଏବଂ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ ନୂତନ ସରକାର ଆସିଲା ପରେ ଆକ୍ରମଣ କରାଯାଉଛି, ବିଜୁ ଜନତା ଦଳ ତରଫରୁ ଆମେ ନିନ୍ଦା କରୁଛୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏଠି ଓଡ଼ିଶା ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଥାଏ। କିନ୍ତୁ ଦୁର୍ଭାଗ୍ୟର କଥା, ଡବଲ ଇଞ୍ଜିନ ସରକାର ଆସିଲା ପରେ ଆଜି ସଂଖ୍ୟାଲଘୁମାନେ ଓଡ଼ିଶାରେ ନିରାପଦ ନାହାନ୍ତି ଏବଂ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ମହମ୍ମଦକୁ, ସ୍ୱର୍ଗତ ମହମ୍ମଦକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ତାକୁ କଡ଼ା ଭାଷାରେ ଆମେ ନିନ୍ଦା କରୁଛୁ ଏବଂ ପ୍ରାଥମିକ ଭାବରେ ଦଳର ଏକ ପ୍ରତିନିଧି ମଣ୍ଡଳୀଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରଜମିନ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ପାଇଁ ପଠେଇଛନ୍ତି। ଏ ସମ୍ପର୍କରେ ଆମର ଟିମ୍ ଯେଉଁ ଯାଇଛନ୍ତି, ଆସିଲା ପରେ ଆମେ ସମଗ୍ର ଘଟଣା ଉପରେ ଆମର ମତ ମନ୍ତବ୍ୟ ରଖିବୁ। ବାଲେଶ୍ୱର ଜିଲ୍ଲାର ଶେଖ ମକନ୍ଦର ମହମ୍ମଦ ଜଣେ ସଂଖ୍ୟାଲଘୁର ଯୁବକ, ତାଙ୍କୁ ଯେଉଁଭଳି କି ଆକ୍ରମଣ କରି ମାରି ଦିଆଯାଇଛି, ସ୍ୱାଧୀନତା
ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ରାଜ୍ୟରେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାର ପୂରଣ କରିନାହାନ୍ତି, ଜନତାମାନେ ହଇରାଣ ହରକତ ହେଉଛନ୍ତି। ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ସେମାନଙ୍କୁ ଦିଆଯାଇ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କୁ ଠକୁଛନ୍ତି। ଏହାକୁ ନେଇ ଆମେ ନିଶ୍ଚିତ ଆଗକୁ ଆନ୍ଦୋଳନ କରିବୁ। ଏବଂ ଅନ୍ୟପଟେ ଦଳର ଅନ୍ତଃକନ୍ଦଳକୁ ନେଇ ଯେଭଳି ଭାବରେ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି, ଅନ୍ୟପଟେ ବିଜୟ ମହାପାତ୍ର ଦେଇଥିବା ବୟାନକୁ ନେଇ ସେ କହିଛନ୍ତି ଯେ ସେ ହେଉଛନ୍ତି ଜଣେ ପ୍ରକୃତି ଛଡ଼ା ଲୋକ।
ଯାହା କଥାରେ କହିଥିଲେ ସେ କାର୍ଯ୍ୟରେ କୌଣସି କଥା କରୁନାହାନ୍ତି ଏବଂ ଚାଷୀ, ଶ୍ରମିକ, ମହିଳା ସମସ୍ତେ ଏଇକ୍ଷଣି ହାହାକାରରେ ଅଛନ୍ତି। ଲୋକମାନେ ହାହାକାର ଡାକୁଛନ୍ତି। ସମାବେଶ ଆମେ ଆମ ଜିଲ୍ଲାର ଆଜି ବସିବୁ, ଆଲୋଚନା କରିବୁ। ବର୍ତ୍ତମାନ ସରକାରଙ୍କର ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ସାରା ରାଜ୍ୟରେ, ସେ ବିଷୟରେ ଆପଣମାନେ ଦେଖିବେ। ଚାଷୀମାନଙ୍କୁ ଧମକା ଯାଉଛି, ଯେ ତମେ ଝୋଟ ଅଖାରେ ଧାନ ଦେଲେ ଆମେ ନେବୁ। ଝୋଟ ଅଖା ସରକାର ଯୋଗାଇ ଦେବା କଥା, ସରକାର ଝୋଟ ଅଖା ଦେଉନାହାନ୍ତି। ଚାଷୀଙ୍କୁ ବାଧ୍ୟ କରୁଛନ୍ତି, ତମେ ଝୋଟ ଅଖାରେ ଧାନ ଦିଅ, ନଚେତ ଆମେ ତମ ଧାନ ନେବୁ ନାହିଁ। ଏଇଭଳି ଭାବରେ ଚାଷୀଙ୍କୁ ହଇରାଣ କରୁଛନ୍ତି। ଆଉ ଯଦି ଧାନ ଦେବ, 7 କେଜି ଆମେ କାଟିବୁ କହିଥିଲେ। କଟିଂ ଛଟିଂ କରିବେ ନାହିଁ, ସମସ୍ତ ଚାଷୀଙ୍କୁ ଠିକ୍ ଭାବରେ ନେଇଯିବେ, ଧାନ ନେଇଯିବେ। ସବୁ କ୍ଷେତ୍ରରେ ସରକାରଙ୍କର ଯେଉଁ ବିଫଳତା, ସେ ବିଫଳତାକୁ ନେଇ ଆମେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବୁ। ଆମେ କେବେଠାରୁ କେଉଁ କେଉଁ ଜିଲ୍ଲାରେ କିଭଳି ଭାବରେ ଆନ୍ଦୋଳନ କରିବୁ, ଆମେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ସେ ବିଷୟରେ ଆମେ ଆଜି ଆମ ଜିଲ୍ଲାରେ ବସିବୁ, ଆଲୋଚନା କରିକି ଆମେ ତାପରେ ପାର୍ଟି ଅଫିସ୍ ଯିବୁ। ପାର୍ଟି ଅଫିସରେ ଆମେ ତରିକା ପ୍ରସ୍ତୁତ କରିବୁ, କେଉଁ ଦିନ ଠାରୁ କ'ଣ ହେବ ଆପଣମାନଙ୍କୁ ଡାକିକି ଆମେ ନିଶ୍ଚିତ ଭାବରେ କହିବୁ।
ଟେଣ୍ଟେଟିଭଲି କେବେଠୁ ହେଇପାରିବ?
ଆମେ ଡେଟ୍ କରିନୁ, ଆମେ ଟିକେ ଆଲୋଚନା କଲା ପରେ ଡେଟ୍ କରିବୁ। ଆଜି ଡେଟ୍ କରିକି ଆପଣମାନଙ୍କୁ ଡାକିକି କହିବୁ।
ପ୍ରଥମେ ମ୍ୟାଡ଼ାମ ଜିଲ୍ଲା ୱାରି, ତାପରେ ବିଶାଳ ସମାବେଶ।
ହଁ, ଆଗେ ଆମେ ଜିଲ୍ଲା ୱାଇଜ୍ କହିବୁ। ଜିଲ୍ଲାର ବିଭିନ୍ନ ଜିଲ୍ଲାର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ଲୋକଲୋଚନକୁ ଆଣିବୁ। ଲୋକ ତ ଜାଣିଗଲେଣି, ଲୋକ ଜାଣିଲେଣି ବିଜେପି ସରକାର କ'ଣ କହିଥିଲା, ବର୍ତ୍ତମାନ କ'ଣ କରୁଛି। ଯାହା କଥାରେ କହିଥିଲେ ସେ କାର୍ଯ୍ୟରେ କୌଣସି କଥା କରୁନାହାନ୍ତି ଏବଂ ଚାଷୀ, ଶ୍ରମିକ, ମହିଳା ସମସ୍ତେ ଏଇକ୍ଷଣି ହାହାକାରରେ ଅଛନ୍ତି। ଲୋକମାନେ ହାହାକାର ଡାକୁଛନ୍ତି। ତେଣୁ ସେ କଥାକୁ ଆମେ ନେଇକି ପ୍ରତ୍ୟେକ ଜିଲ୍ଲା ଅଫିସରେ ଆମର ସମାବେଶ କରିବୁ।
ଖାଲି ଚାଷୀ ନା ଅନ୍ୟାନ୍ୟ କ'ଣ?
ନାଇଁ, ଅନ୍ୟାନ୍ୟ ପ୍ରସଙ୍ଗ, ଲ ଆଣ୍ଡ ଅର୍ଡ଼ର, ଚାଷୀ, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସବୁ କଥାକୁ ନେଇକି।
ଆରମ୍ଭ ଯାଜପୁରରୁ ହବ?
28ରୁ ଯାଜପୁର?
ନାଇଁ, ଆମେ ଆଜି ପ୍ରସ୍ତୁତ କରିକି କହିବୁ ଆପଣମାନଙ୍କୁ, ଖୁବ୍ ଶୀଘ୍ର ଡାକିକି କହିବୁ।
ବୈଠକ ଯାଜପୁର?
ହଁ, ଆଜି ହବ ଆମର ଆମ ଜିଲ୍ଲା ବସି।
ତାପରେ ଶଙ୍ଖଭବନରେ କ'ଣ ମିଟିଂ?
ଶଙ୍ଖ ଭବନରେ ତାପରେ ଆମେ ରାଜ୍ୟ ସ୍ତର କୋଉଦିନ କ'ଣ ହବ ଆମେ ଯାଇକି ଆଲୋଚନା କରି କହିବୁ।
ମୁଁ ନବୀନ ପଟ୍ଟନାୟକଙ୍କୁ ଭେଟିବି, ଯେଉଁଠି ହେଲେ ଦେଖିବି, ପଚାରିବି ଯେ ତମେ କ'ଣ ପାଇଁ ମୋ ଉପରେ ଆକ୍ସନ୍ ନେଲ, କାରଣ ମୋତେ ଦିଅ। କାରଣ ଖୋଜୁଛନ୍ତି ଆକ୍ସନ୍।
ସେ ନବୀନଙ୍କୁ ନ ପଚାରି ତାଙ୍କ ବାପାଙ୍କୁ ଟିକେ ପଚାରି ଦିଅନ୍ତୁ। ତାଙ୍କ ବାପାଙ୍କୁ ପଚାରି ଦିଅନ୍ତୁ। ତାଙ୍କ ବାପା ଯେଉଁ ପ୍ରକୃତି ଛଡ଼ା ଲୋକ ଜଣେ ଜଣେ ନଥାନ୍ତି, ପ୍ରକୃତି କେବେ ଛାଡ଼ିବନି। ସେ ବିଜୁବାବୁଙ୍କୁ 95ରେ ହରାଇବାର ବ୍ୟବସ୍ଥା କଲେ। ତାପରେ 2000ରେ କ'ଣ ହେଲା, ନବୀନଙ୍କ ପାଇଁ କେହି ଚକ୍ରାନ୍ତ କରିଥିଲେ ଆପଣମାନେ ଜାଣିଥିବେ। ଯେଉଁ ଦଳକୁ ଯାଉଛନ୍ତି ସେ ଦଳରେ ସେ ରହିପାରୁନାହାନ୍ତି। ବିଜେପି କି ଗଲେ ରହିପାରିଲେନି, ନିଜେ ଗୋଟେ ଦଳ କଲେ, ସେ ଦଳ ଭାଙ୍ଗିଗଲା। ତେଣୁ ତାଙ୍କର ପ୍ରକୃତି ଛାଡ଼ିବ ନାହିଁ। ସେ ଆମ ଦଳ ବିରୁଦ୍ଧରେ ସମସ୍ତ ପ୍ରକାର କୁଚକ୍ରାନ୍ତ କରିଥିଲେ ବୋଲି ମାନ୍ୟବର ସଭାପତିଙ୍କ ପାଖକୁ ରିପୋର୍ଟ ଆସିଛି। ସଭାପତି ଯାହା ଆକ୍ସନ୍ ନେଇଛନ୍ତି ଠିକ୍ ଆକ୍ସନ୍ ନେଇଛନ୍ତି ଏବଂ ଯିଏ ଦଳ ଭିତରେ ଭୁଲ କଥା କରିବ, ଦଳ ବିରୁଦ୍ଧରେ, ଦଳ ନେତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିବ, ସେ ଏଭଳି ଭାବରେ ପନିସମେଣ୍ଟ ପାଇବ। ଯାହା କଥାରେ କହିଥିଲେ ସେ କାର୍ଯ୍ୟରେ କୌଣସି କଥା କରୁନାହାନ୍ତି ଏବଂ ଚାଷୀ, ଶ୍ରମିକ, ମହିଳା ସମସ୍ତେ ଏଇକ୍ଷଣି ହାହାକାରରେ ଅଛନ୍ତି। ଲୋକମାନେ ହାହାକାର ଡାକୁଛନ୍ତି। ସମାବେଶ ଆମେ ଆମ ଜିଲ୍ଲାରେ ଆଜି ବସିବୁ, ଆଲୋଚନା କରିବୁ। ବର୍ତ୍ତମାନ ସରକାରଙ୍କର ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ସାରା ରାଜ୍ୟରେ, ସେ ବିଷୟରେ ଆପଣମାନେ ଦେଖିବେ। ଚାଷୀମାନଙ୍କୁ ଧମକା ଯାଉଛି ଯେ ତମେ ଝୋଟ ଅଖାରେ ଧାନ ଦେଲେ ଆମେ ନେବୁ। ଝୋଟ ଅଖା ସରକାର ଯୋଗାଇ ଦେବା କଥା, ସରକାର ଝୋଟ ଅଖା ଦେଉନାହାନ୍ତି। ଚାଷୀଙ୍କୁ ବାଧ୍ୟ କରୁଛନ୍ତି, ତମେ ଝୋଟ ଅଖାରେ ଧାନ ଦିଅ, ନଚେତ ଆମେ ତମ ଧାନ ନେବୁ ନାହିଁ। ଏଇଭଳି ଭାବରେ ଚାଷୀଙ୍କୁ ହଇରାଣ କରୁଛନ୍ତି। ଆଉ ଯଦି ଧାନ ଦେବ, 7 କେଜି ଆମେ କାଟିବୁ କହିଥିଲେ। କଟିଂ ଛଟିଂ କରିବେ ନାହିଁ, ସମସ୍ତ ଚାଷୀଙ୍କୁ ଠିକ୍ ଭାବରେ ନେଇଯିବେ, ଧାନ ନେଇଯିବେ। ସବୁ କ୍ଷେତ୍ରରେ ସରକାରଙ୍କର ଯେଉଁ ବିଫଳତା, ସେ ବିଫଳତାକୁ ନେଇ ଆମେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବୁ। ଆମେ କେବେଠାରୁ କେଉଁ କେଉଁ ଜିଲ୍ଲାରେ କିଭଳି ଭାବରେ ଆନ୍ଦୋଳନ କରିବୁ, ଆମେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ସେ ବିଷୟରେ ଆମେ ଆଜି ଆମ ଜିଲ୍ଲାରେ ବସିବୁ, ଆଲୋଚନା କରିକି ଆମେ ତାପରେ ପାର୍ଟି ଅଫିସ୍ ଯିବୁ। ପାର୍ଟି ଅଫିସରେ ଆମେ ତରିକା ପ୍ରସ୍ତୁତ କରିବୁ, କେଉଁ ଦିନ ଠାରୁ କ'ଣ ହେବ ଆପଣମାନଙ୍କୁ ଡାକିକି ଆମେ ନିଶ୍ଚିତ ଭାବରେ କହିବୁ।
ଟେଣ୍ଟେଟିଭଲି କେବେଠୁ ହେଇପାରିବ?
ଆମେ ଡେଟ୍ କରିନୁ, ଆମେ ଟିକେ ଆଲୋଚନା କଲା ପରେ ଡେଟ୍ କରିବୁ। ଆଜି ଡେଟ୍ କରିକି ଆପଣ।
ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁରର ନେତାମାନଙ୍କର ତଥା ବିଜେଡି ନେତାମାନଙ୍କର ଆୟୋଜିତ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଯାଜପୁରକୁ ଏବଂ ବିଜେଡିକୁ ଅଧିକ ସୁଦୃଢ଼ କରିବା ପାଇଁ ତମାମ ଆଲୋଚନା ହୋଇଥିଲା ଏବଂ ବର୍ତ୍ତମାନ ସେହି ସମୟ ଆସିଯାଇଛି ଯେ କେଉଁ କେଉଁ କର୍ମକର୍ତ୍ତାମାନେ ବିଭିନ୍ନ କମିଟିରେ ରହିବେ ତାହାକୁ ମଧ୍ୟ ଚୟନ କରାଯିବ। ଏବଂ ଅନ୍ୟପଟେ କହିଛନ୍ତି, ଦଳ କେହି ଗଠନ କରିନଥାନ୍ତି, ବରଂ ଦଳକୁ ଜନତାମାନେ ହିଁ ଗଠନ କରିଥାନ୍ତି। ଆଗାମୀ ନିର୍ବାଚନରେ ଜନତାଙ୍କ ପାଇଁ ବିଜେଡି ପୁଣି ଥରେ ଆସିବ ବୋଲି ସେ କହିଛନ୍ତି।
ଯାଜପୁର ଜିଲ୍ଲାର ଆଜି ସମସ୍ତ ନେତୃବୃନ୍ଦ ଆଜି ବସିକି ଏକତ୍ରିତ ଭାବରେ ଆଜି ଆଲୋଚନା ଆଜି ରଖିଛୁ। ଦଳକୁ, ସଂଗଠନକୁ ମଜବୁତ କରିବା ସାଙ୍ଗରେ କିଭଳି ଭାବରେ ସରକାରଙ୍କର ବିଫଳତା ଯାହା ରହିଛି, ଯେଉଁଥିପାଇଁ ସାଧାରଣ ଲୋକ ଆଜି ହଇରାଣ ହେଉଛନ୍ତି, ସାଧାରଣ ଲୋକ ଆଜି ଅସୁରକ୍ଷିତ ଆଜି ହେଇଛନ୍ତି, ରାଜ୍ୟ ରାଜକୋଷର ଆଜି ଶହ ଶହ କୋଟି କ୍ଷତି ହେଉଛି, ମାଇନର ମିନେରାଲ, ମେଜର ମିନେରାଲ ଆଜି ଚୋରି ଡକାୟତି ଆଜି ମାଫିଆଙ୍କ କଣ୍ଟ୍ରୋଲରେ ଯେଭଳି ଭାବରେ ରହିଛି, ଆଜି ସରକାର ଆଜି ନିଜେ ଆଜି ମାଫିଆ ସାଜିଯାଇଛି। ସରକାର ଆଜି ମାଫିଆ ଭଳି ବ୍ୟବହାର କରୁଛି। ଆଜି ରାଜ୍ୟ ସରକାର ବୋଲି ଆଉ ସରକାରଙ୍କ ନିୟନ୍ତ୍ରଣରେ କିଛି ନାହିଁ, ସବୁ କିଛି ଆଜି ମାଫିଆଙ୍କ ନିୟନ୍ତ୍ରଣରେ। ତେଣୁକରି ଏଭଳି ଯୋଉ କାର୍ଯ୍ୟକ୍ରମ ଆଜି ରହିଛି, ଦଳକୁ ଆଜି ବିରୋଧୀ ଦଳ ହିସାବରେ ଦଳକୁ ସଂଗଠନକୁ ଆହୁରି ମଜବୁତ କରି ଓଡ଼ିଶାର ସୁରକ୍ଷା ପାଇଁ, ରାଜ୍ୟର ସୁରକ୍ଷା ପାଇଁ ଏକତ୍ରିତ ଭାବରେ ଲଢ଼େଇକୁ ଜୋରଦାର କରିବା।
କେବେ କ'ଣ ହବ ତାର?
ଖୁବ୍ ଶୀଘ୍ର ତାର ତାରିଖ ବି ମଧ୍ୟ ଫାଇନାଲ ହେବ, ଆପଣମାନଙ୍କୁ ଆମେ ଜଣେଇବୁ।
ସାର୍, ଯେପରି ଭାବରେ ଆପଣଙ୍କ ଇଏରୁ ଜଣେ ଯାଜପୁର ଜିଲ୍ଲାରୁ ଯେମିତି ଘୋଡ଼ା ବେପାର ହେଇଥିଲା।
ଯାଜପୁର ଜିଲ୍ଲାରୁ ବହୁ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ୟାର ଇମ୍ପାକ୍ଟ କ'ଣ ପଡ଼ିବ ବୋଲି ଭାବୁଛନ୍ତି ଦଳ?
ଦଳକୁ ସାଧାରଣ ଲୋକ ତିଆରି କରିଥାନ୍ତି। ଦଳକୁ କୌଣସି ଏମଏଲଏ, ଏମପି କିମ୍ବା କେହି ତିଆରି କରିନଥାନ୍ତି। ଦଳ ତିଆରି କରିଥାନ୍ତି ସାଧାରଣ ଲୋକ, ଜନସାଧାରଣ। ତେଣୁକରି ଜନସାଧାରଣ ନିଷ୍ପତ୍ତି ନେବେ ଆଗାମୀ ଦିନରେ ତାଙ୍କର ନେତୃତ୍ୱ କିଏ ନେବ। ତେଣୁକରି ମାଲିକ ହେଉଛନ୍ତି ଓଡ଼ିଶାର ଜନସାଧାରଣ। ତେଣୁକରି ଏହାର ଜବାବ ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ଖୁବ୍ ଶୀଘ୍ର ଦେବେ।
ସାର୍, ପୁଣି ଗଲେ ପୁଣି ଫେରିଲେ, ତ କିପରି ଦେଖୁଛନ୍ତି ଘୋଡ଼ା ବେପାର କହୁଛନ୍ତି ସତ୍ୟ?
ନିଶ୍ଚିତ ଭାବରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ଏଭଳି କାର୍ଯ୍ୟକ୍ରମରେ ନିଜକୁ ରଖିଛନ୍ତି, ତାଙ୍କୁ ଆଗାମୀ ଦିନରେ ଯାଜପୁର ଜିଲ୍ଲାବାସୀ, ଯାଜପୁରର ଜନସାଧାରଣ ତାର ଉଚିତ ଜବାବ ଦେବେ।
ଆଜ୍ଞା, ଏବେ ଦୁଇ ଜଣ ଏମଏଲଏଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଆକ୍ଟିଭିଟି, ଦଳ ଭାଙ୍ଗିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଥିଲା ବୋଲି କୁହାଯାଉଛି।
ସେ ଦିଗରେ ଦଳର ମୁଖପାତ୍ର ସେ ଦିଗରେ ତାଙ୍କର ମତ ରଖିପାରିବେ।
ତ ସାର୍, ଗୋଟେ ଚର୍ଚ୍ଚା ହେଉଛି ଯେ କାଳେ ପ୍ରମାଣ କରାଗଲାନି, କ'ଣ ସେ ବିଶ୍ୱାସଘାତକତା କରିଥିଲେ, ଗୋଟେ କ୍ଲାରିଟି ଆସୁନି ପଛରେ ତାଙ୍କୁ ନିଲମ୍ବନ କରାଗଲା ଅନ୍ୟମାନଙ୍କର।
ସେ ଦିଗରେ ଦଳର ମୁଖପାତ୍ର ସେ ଦିଗରେ ତାଙ୍କର ମତ ରଖିବେ। ଯାଜପୁର ଜିଲ୍ଲାର ଆଜି ସମସ୍ତ ନେତୃବୃନ୍ଦ ଆଜି ବସିକି ଏକତ୍ରିତ ଭାବରେ ଆଜି ଆଲୋଚନା ଆଜି ରଖିଛୁ। ଦଳକୁ ସଂଗଠନକୁ ମଜବୁତ କରିବା ସାଙ୍ଗରେ କିଭଳି ଭାବରେ ସରକାରଙ୍କର ବିଫଳତା ଯାହା ରହିଛି, ଯେଉଁଥିପାଇଁ ସାଧାରଣ ଲୋକ ଆଜି ହଇରାଣ ହେଉଛନ୍ତି, ସାଧାରଣ ଲୋକ ଆଜି ଅସୁରକ୍ଷିତ ଆଜି।
ବିଜେଡିର ବିଭିନ୍ନ ନେତାଙ୍କର ବୈଠକକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁଜାତା ସାହୁ। ସେ କହିଛନ୍ତି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଏହାକୁ ନେଇ ଆଲୋଚନା ହୋଇଥିଲା କେଉଁଭଳି ଭାବରେ ଆଗକୁ ଦଳକୁ ମଜବୁତ କରାଯିବ, ସୁସଂଗଠିତ କରାଯିବ ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡି ବହୁମତ ହାସଲ କରିବ, ସେଥିପାଇଁ ଆଲୋଚନା ହୋଇଥିଲା। ଦଳୀୟ ଶୃଙ୍ଖଳାକୁ ନେଇ ସେ କହିଛନ୍ତି ଯେ ଆମର ସୁପ୍ରିମୋ ରହିଛନ୍ତି, ସୁପ୍ରିମୋ ଯାହା କିଛି ନିଷ୍ପତ୍ତି ନେବେ ତାହାକୁ ସମସ୍ତେ ଗ୍ରହଣ କରିବେ।
ଆଲୋଚନା ଯେହେତୁ ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ତେଣୁ ସେ ବିଷୟରେ ଆମ ଜିଲ୍ଲା ସମସ୍ତେ ବସିକି ଆଲୋଚନା କଲୁ। ଦଳର କେମିତି ସଂଗଠନ ମଜବୁତ କରିବା ପାଇଁ କେମିତି ଆଗକୁ ପ୍ରସ୍ତୁତି ବୈଠକ ସେଥିପାଇଁ ବସିଥିଲା।
କେବେ ଆନ୍ଦୋଳନ ଫାନ୍ଦୋଳନ ହବ କି ଯାଜପୁରରେ?
ହଁ, ହବ।
ସେଟା ଫାଇନାଲ ହେଇନି।
ନାଇଁ, ଯେହେତୁ ଥିଲା ଯୋଉ ଡେଟ୍ ଫାଇନାଲ ହେଇଥିଲା ସେଦିନ ଛୁଟି ଅଛି, ସେଥିପାଇଁ ସେ ଡେଟ୍ଟା କ୍ୟାନସଲ କରିକି ଅଲଗା ଡେଟ୍ କରାଯିବ। ଯେହେତୁ ଆମେ ଯିବୁ ଏ ପ୍ରସଙ୍ଗ ନେଇକି ଆମେ ଆଲୋଚନା କରିବା ପାଇଁ ଆମ ଦଳର ସୁପ୍ରିମ ପାଖକୁ ଯିବୁ, ସେ ଯାହା ପରାମର୍ଶ ଦେବେ ସେଇ ଅନୁସାରେ ଆମେ ଆଗକୁ ବଢ଼ିବୁ।
ଆପଣ ତ ପଞ୍ଚାୟତ ପୂର୍ବରୁ ସଂଗଠନ ସଜାଡୁଛନ୍ତି, ତୃଣମୂଳ ସ୍ତରର କର୍ମୀ କାହିଁ ଛାଡ଼ି ପଳାଉଛନ୍ତି ଆଜ୍ଞା?
ତୃଣମୂଳ ସ୍ତରର କର୍ମୀ ସେମାନେ ଛାଡୁଛନ୍ତି, ତାଙ୍କର ସ୍ୱାର୍ଥ ପାଇଁ ଛାଡୁଛନ୍ତି। ସିଏ ନା ଏଠି ହେଇପାରିଲେ ନା ସେଠି ବି ହେଇପାରିବେ। ବର୍ତ୍ତମାନ ସିଏ ତାଙ୍କର ଗୋଟେ ସ୍ୱାର୍ଥ ନେଇକି ସେମାନେ ଯାଉଛନ୍ତି। ଏଠି ଯେତେବେଳେ ସରକାର ଥିଲା, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ସେମାନେ ସେତେବେଳେ ଆସି ସରକାର ସାମିଲ ହେଇଥିଲେ। ଯେତେବେଳେ ସିଏ ସରକାରକୁ ଗଲେ, ବିଜେପି ଯେତେବେଳେ ସରକାରକୁ ଆସିଲା, ସେତେବେଳେ ତାଙ୍କ ସାଙ୍ଗକୁ ଗଲେ। ସେ ତାଙ୍କ ସ୍ୱାର୍ଥ ପାଇଁ ଯାଉଛନ୍ତି। ସିଏ ଯଦି ପ୍ରକୃତରେ ଦଳର କର୍ମୀ କି ଥାଆନ୍ତେ, ତାହେଲେ ସେ ନିଶ୍ଚିତ ଭାବରେ ଦଳରେ ରହିଥାନ୍ତେ।
ବିଜେପିର ଶକ୍ତି ବଢୁନି, ସେମାନେ ଯାଉଛନ୍ତି, ବିଜେପିର ଶକ୍ତି ବଢୁନି।
ଭରସା କରିପାରୁନାହାନ୍ତି କି ବିଜେଡି ଉପରେ?
ନା, ବିଜେଡିର ଯାହା ଥିଲା ତାହା ଅଛି।
ସେମାନେ କହୁଛନ୍ତି ଆମକୁ ଅବହେଳା କରାଯାଉଛି।
ଶୁଣନ୍ତୁ, ଅବହେଳା ମୁଁ ଥରେ କହିଛି ଯେ ଆମ ପରିବାର ବି ଗୋଟେ ଥିଲେ ଆମ ପରିବାରର ସୁବିଧା ଅସୁବିଧା ବି କେତେବେଳେ ନା କେତେବେଳେ ଅଛି। ତେଣୁ ଏତେ ବଡ଼ ପରିବାରଟେ ଯେତେବେଳେ କୋଉଠି ନା କୋଉଠି କ'ଣ ଅସୁବିଧା ଥିବ, ତେଣୁ ସେ ଅସୁବିଧାଟା ଯଦି ଆମେ ପରିବାରର ଲୋକ ହେଇଥିବା, ପ୍ରକୃତରେ ଆତ୍ମୀୟତା ଥିବ ଆମର, ତାହେଲେ ଆମ ଅସୁବିଧାଟା ବି ଆମେ ତାକୁ ଭାବିବାନି। ଯେହେତୁ ଯଦି ସେମାନଙ୍କର ସେ ସ୍ୱାର୍ଥ ନେଇକି ସେମାନେ ଆସିଥିବେ, ତାଙ୍କ ସୁବିଧାଟା କେବଳ ସେ ଚାହୁଁଥିବେ, ତାହେଲେ ସେମାନଙ୍କୁ କଷ୍ଟ ହଉଥିବ, ସେମାନେ ଛାଡ଼ି ପଳେଇବେ।
ମ୍ୟାଡ଼ାମ, ଆପଣ ତ ବି ବିଧାୟକ ଅଛନ୍ତି, ଅରବିନ୍ଦ ମହାପାତ୍ରଙ୍କ ଉପରେ ଯେଭଳିଆ ନିଲମ୍ବନ କରାଗଲା, ଦଳ ପାଇଁ ଇଏ କ୍ଷତି ହବନି?
ନା, ସେ କଥାଟା ମୁଁ କହିପାରିବିନି। ସେଇଟା ତାଙ୍କ ନିର୍ବାଚନ ମଣ୍ଡଳୀ, ସେଇଟା ଦଳର ସୁପ୍ରିମ ଯେହେତୁ ନିଷ୍ପତ୍ତି ନେଇଛନ୍ତି, କିଛି ତାଙ୍କ ପାଖରେ ପ୍ରମାଣ ଥିବ, ତେଣୁ ସେ ସେଥିପାଇଁ ବହିଷ୍କାର କରିଛନ୍ତି। ତେଣୁ ମୁଁ କହିପାରିବିନି ସେଟା।
ସୋସିଆଲ ମିଡ଼ିଆ ଚର୍ଚ୍ଚା ହେଉଛି ଯେ ବବି ଦାସ ମଧ୍ୟ ତାଙ୍କ ସହିତ ଥିଲେ, ଗୋଟେ ଫଟୋ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ବିଜୟ ମହାପାତ୍ର, ବବି ଦାସ, ରବି ପାଣି ଏମାନଙ୍କ ଫଟୋ ଭାଇରାଲ ହେଉଛି, ମୟୂରଭଞ୍ଜରେ ଗୋଟେ ସଭା କରିଥିଲେ।
ନା, ଦେଖନ୍ତୁ, ରାଜନୀତି ପରେ ବି ସମ୍ପର୍କ ଗୋଟେ ଅଛି। ଯେହେତୁ କେବଳ ରାଜନୀତିରେ ଆମେ ସବୁବେଳେ ନେଇକି କରିବାନି ବି, ଆମ ଭିତରେ ସମ୍ପର୍କ ବି ଅଛି। ଅଲଗା ଦଳ ଲୋକଙ୍କ ପାଖରେ ଆଉ ଯିଏ ଅନ୍ୟ ଦଳର ହେଲେ ଆମର କ'ଣ ବ୍ୟକ୍ତିଗତ ସମ୍ପର୍କ କାର ନାହିଁ ନା ଆମେ ରାଜନୀତି କଲୁ ବୋଲି ବନ୍ଧୁ ବାନ୍ଧବ ଭାଇ ସାହି ସବୁ ଏମିତି ଛାଡ଼ିପାରିବୁ କି? ତେଣୁ ଯଦି କାହା ସହିତ କାହାର ବ୍ୟକ୍ତିଗତ ସମ୍ପର୍କ ଥିବ, କିଏ ବସିଥିବ କୋଉଠି, ସେଟାକୁ ଆମେ ମୁଁ ତ ସେଟା କହିପାରିବିନି କିଏ କୋଉଠି କ'ଣ ପାଇଁ ବସିଛନ୍ତି। ତେଣୁ ଯଦି ସେମିତି ତାଙ୍କର କିଛି ବ୍ୟକ୍ତିଗତ କଥାକୁ ନେଇକି ବସିଥିବେ, ତେଣୁ ସେମିତି କୋଉଠି ବସି ପାରିଥିବେ। ଆଉ
କିନ୍ତୁ ଦଳ ଭାଙ୍ଗିବା ପାଇଁ ଯଦି ବି ଉଦ୍ୟମ ହେଉଥାଏ, ଆଉ ଯିଏ ବି ଅଛନ୍ତି ତାଙ୍କ ଉପରେ ଆକ୍ସନ ହେବା ଦରକାର।
ନାଇଁ, ଦଳ ଭାଙ୍ଗିବା ଯୋଡ଼ିବା ସେଇଟା ମୁଁ ସେଇଟା କହିପାରିବିନି କିଏ ଭାଙ୍ଗୁଛନ୍ତି କିଏ ଯୋଡୁଛନ୍ତି। ମୁଁ କେବଳ ଜାଣିଛି ଦଳର ଆମର ଯିଏ ନେତା ସିଏ ଯାହା ପରାମର୍ଶ ଦିଅନ୍ତି ଆମେ ସେୟା ହିଁ କରୁ। ତେଣୁ ଭାଙ୍ଗିବା ଯୋଡ଼ିବାଟା
ଅନ୍ୟମାନଙ୍କ ଉପରେ ବି ଆକ୍ସନ ହେବା ଦରକାର ଯିଏ ବି ହେଇଥାଉ କାହିଁକି।
ନା, ଆକ୍ସନ କଥାଟା ମୁଁ କେବେ କହିପାରିବିନି। ଆକ୍ସନ ଯିଏ ଦଳ ଗଢ଼ିଛନ୍ତି, ଯିଏ ଦଳର ସୁପ୍ରିମୋ ଅଛନ୍ତି, ସିଏ କହିପାରିବେ କାହା ଉପରେ ଆକ୍ସନ ନେବେ, କାହା ଉପରେ ନ ନେବେ।
ସମସ୍ତ ଦଳୀୟ ଶୃଙ୍ଖଳା ଭିତରେ ରହିବା ଦରକାର।
ନିଶ୍ଚିତ ଭାବରେ ଆମ ଦଳ ଶୃଙ୍ଖଳିତ ଦଳ। ନ ଆଲୋଚନା ଯେହେତୁ ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ତେଣୁ ସେ ବିଷୟରେ ଆମ ଜିଲ୍ଲା ସମସ୍ତେ ବସିକି ଆଲୋଚନା କଲୁ, ଦଳର କେମିତି ସଂଗଠନ ମଜବୁତ କରିବା ପାଇଁ କେମିତି ଆଗକୁ ପ୍ରସ୍ତୁତି ବୈଠକ ସେଥିପାଇଁ ବସିଥିଲା।
କେବେ ଆନ୍ଦୋଳନ ଫାନ୍ଦୋଳନ ହବ କି ଯାଜପୁର?
ହଁ, ହବ।
ସେଟା ଫାଇନାଲ ହେଇନି?
ନାଇଁ, ଯେହେତୁ ଥିଲା ଯୋଉ ଡେଟ୍ ଫାଇନାଲ ହେଇଥିଲା ସେଦିନ ଛୁଟି ଅଛି, ସେଥିପାଇଁ ସେ ଡେଟ୍ଟା କ୍ୟାନସଲ କରିକି ଅଲଗା ଡେଟ୍ କରାଯିବ। ଯେହେତୁ ଆମେ ଯିବୁ ଏ ପ୍ରସଙ୍ଗ ନେଇକି ଆମେ ଆଲୋଚନା କରିବା ପାଇଁ ଆମ ଦଳର ସୁପ୍ରିମ ପାଖକୁ ଯିବୁ, ସେ ଯାହା ପରାମର୍ଶ ଦେବେ ସେଇ ଅନୁସାରେ ଆମେ ଆଗକୁ ବଢ଼ିବୁ।
ଆପଣ ତ ପଞ୍ଚାୟତ ପୂର୍ବରୁ ସଂଗଠନ ସଜାଡୁଛନ୍ତି, ତୃଣମୂଳ ସ୍ତରର କର୍ମୀ କାହିଁ ଛାଡ଼ି ପଳାଉଛନ୍ତି ଆଜ୍ଞା?
ଅନ୍ୟପଟେ ବିଜେଡିର ନେତା ବିଶ୍ୱରଞ୍ଜନ ମଲ୍ଲିକ କହିଛନ୍ତି, ଆଜି ବି ଲୋକମାନେ ବିଜେଡି ସହିତ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଭଲ ପାଇବା ରହିଛି ଏବଂ ଆଗାମୀ ନିର୍ବାଚନରେ ଏହା ନିଶ୍ଚିତ ଜଣାପଡ଼ିବ। ଏବଂ ବର୍ତ୍ତମାନ ବିଜେପି ସରକାର ରାଜ୍ୟରେ ଯେଉଁ ଘୋଡ଼ା ବେପାର ଆରମ୍ଭ କରିଛନ୍ତି, ଏହାକୁ ମଧ୍ୟ ନେଇ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କୁ ଜଣାଇବୁ ଯେ ବିଜେପି ବର୍ତ୍ତମାନ ରାଜ୍ୟରେ କଣ କରୁଛି।
ଏ ଯୋଉ ମେଳି କଥାଟା, ଯଦି ଯାଜପୁର ଜିଲ୍ଲାର ନେତାମାନେ ବସିବେ, ଏଟା ଗୋଟେ ପଲିଟିକାଲ ଡିସ୍କସନ ଚାଲିଥିଲା ଯେ ଯାଜପୁର ଜିଲ୍ଲାକୁ କେମିତି ବିଜୁ ଜନତା ଦଳକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ, ସେ ବିଷୟରେ ଆଲୋଚନା ଚାଲିଥିଲା। ବିଭିନ୍ନ କମିଟି ମାନେ ଫର୍ମେସନ ହେବ, ତା ଦେହରେ କାହାକୁ କାହାକୁ ରଖିବୁ ସେ ବିଷୟରେ ଆଲୋଚନା ଚାଲିଥିଲା। ଆମେ ଏଠୁ ଗୋଟେ ପ୍ରପୋଜାଲ ବନେଇ ଆମର ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ପଠାଇବୁ, ସେ ତାକୁ ଯାହାକୁ ଠିକ୍ ଚିନ୍ତା କରିବେ ତାକୁ ସ୍ୱୀକୃତି ପ୍ରଦାନ କରିବେ। ଆଉ
ଯୋଉ ସମାବେଶ ସବୁ କରିବେ କଥା ହଉଥିଲା ବିଭିନ୍ନ ଯୋଉ ସରକାରଙ୍କ ବିରୁଦ୍ଧରେ।
ସମାବେଶ କଥା ନାହିଁ। ଆଜି ଆପଣ ଜାଣିଥିବେ, କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ଯେଉଁ ଘୋଡ଼ା ବା ଖଚର ବେପାର ଆରମ୍ଭ କରିଛି, ତାକୁ କେମିତି ଜନସାଧାରଣ ପାଖକୁ ନେବୁ। ଯେଉଁମାନେ ଡେମୋକ୍ରାଟିକ୍ ୱେରେ ଜିଲ୍ଲା ପରିଷଦ ମାନେ ଜନସାଧାରଣ ଭୋଟ ଦେଇ ତାଙ୍କୁ ଜିତେଇଥିଲେ, ସେ କେମିତି ଯେଉଁ ଘୋଡ଼ା ବା ଖଚର ବେପାରରେ ଭାରତୀୟ ଜନତା ପାର୍ଟିର ଯେଉଁ ଖଚର ବେପାରରେ ସାମିଲ ହେଇ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏସବୁ ଜିନିଷକୁ କେମିତି ଲୋକମାନେ, ଜନସାଧାରଣ ମାନେ ଯେଉଁମାନେ ଭୋଟ ଦେଇଥିବା ଲୋକ ତାକୁ କେମିତି ଜବାବ ଦେବେ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିଦେବୁ।
ଆଜ୍ଞା, ଆପଣ ତୃଣମୂଳ ସ୍ତର କର୍ମୀ ଛାଡୁଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ଏ ଯୋଉ ରଣନୀତି କରୁଛନ୍ତି କେତେ ସଫଳ ହେବ?
ତୃଣମୂଳ ସ୍ତରରେ ଆଜି ବି ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଯେଉଁମାନେ ଦଳ ଛାଡ଼ିଛନ୍ତି 2024 ନିର୍ବାଚନରେ ସେମାନେ ବିଜୁ ଜନତା ଦଳରେ ଥିଲେ, ତାପରେ କାହିଁକି ଫେରେ ବିଜୁ ଜନତା ଦଳ ହାରିଲା? ତ ଏମାନେ କୋଉଠି ନା କୋଉଠି ଲୋକଙ୍କ ପାଖରେ ନାହାନ୍ତି, ଲୋକଙ୍କର ସୁବିଧା ଅସୁବିଧାରେ ନାହାନ୍ତି, ଯେଉଁଥିରେ ଲୋକମାନେ ଏମାନଙ୍କୁ ରିଜେକ୍ଟ କରିସାରିଥିଲେ, ତ ସିଏ ଫେରେ ଯେଉଁ ଘୋଡ଼ା ବେପାର ଯାଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
ବିଜେଡି କର୍ମୀ ଏତେ ଇଏ, ସେ ବିଜେପିର ଟଙ୍କାରେ ଲୋଭ ପଳଉଛନ୍ତି।
ନାଇଁ, ମୁଁ କହିଲି ପରା, ବର୍ତ୍ତମାନ ଲୋକମାନଙ୍କର ପ୍ରତିଶ୍ରୁତି ଦେଇଥିବା କାମକୁ ସେ ନ କରିପାରି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ଲୋକ ତାଙ୍କୁ ଆଉ ଗାଁକୁ ପୁରିବା ପାଇଁ ଦେଉନଥିଲେ, ତ ସେ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି।
ଆପଣ କେମିତି ଆପଣଙ୍କ
ବିଶ୍ୱାସ ଭାଜନ ହେଇପାରୁନାହାନ୍ତି କି ସେମାନେ?
ବିଶ୍ୱାସ ଭାଜନ ତ ଆମେ ତାଙ୍କୁ କରିଥିଲୁ, ଆମେ ଟିକେଟ୍ ଦେଇଥିଲୁ, ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା, ବିଶ୍ୱାସ ଭାଜନ ହେଇଥିଲେ। କିନ୍ତୁ ଯେଉଁ କମିଟମେଣ୍ଟ ସେମାନେ ଦେଇଥିଲେ ଲୋକମାନଙ୍କୁ ଭୋଟ ଦେବା ପୂର୍ବରୁ ବା ଦଳ ପାଇଁ କାମ କରିବେ, ଲୋକଙ୍କ ପାଇଁ କାମ କରିବେ, ସେଥିରୁ ସେମାନେ ବିଚ୍ୟୁତ ହୋଇଛନ୍ତି, ଲୋକମାନେ ସେମାନଙ୍କୁ ରିଜେକ୍ଟ କରିଛନ୍ତି।
ଏ ଯୋଉ ପ୍ରପୋଜାଲଟା ଆପଣ ବନେଇଛନ୍ତି, କଣ କୋଉ କୋଉ ଦିଗ ନେଇ ପ୍ରପୋଜାଲଟା ବନା ହେଇଛି ଆପଣ ଯୋଉ ନବୀନ ପଟ୍ଟନାୟକ ଦେବେ କହୁଛନ୍ତି?
ବିଭିନ୍ନ ସାଂଗଠନିକ ଜିନିଷକୁ ଆଖି ଆଗରେ ରଖି ପ୍ରପୋଜାଲ ବନାଯାଉଛି।
ଯେମିତିକି ମାନେ କଣ?
ଜିଲ୍ଲା କମିଟି ହଉ, ଜିଲ୍ଲା ଯୁବ, ଛାତ୍ର, ମହିଳା, ଆଦିବାସୀ, SC, minority ଏସବୁ ସେଲ୍ର ସବୁ ବିଭିନ୍ନ କମିଟି ମାନେ ବନାଯିବ, ଯେଉଁଟାକୁ ଆମେ ନବୀନ ବାବୁଙ୍କ ପାଖକୁ ପଠାଇବୁ।
ଆଜ୍ଞା, ଆପଣ ତୃଣମୂଳ ସ୍ତର ନେତା ତ ପୁରା ଫାଙ୍କା ହେଇଗଲେଣି, କାହାକୁ ନେଇ କମିଟି କରିବେ ଆପଣ?
ନାଇଁ, ସେଟା ଆପଣ କହିବା ଭୁଲ। ଆଜି ବି ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ଆପଣ ଆଗାମୀ ପଞ୍ଚାୟତ ନିର୍ବାଚନ ବି ଦେଖିବେ, ଲୋକମାନେ ଅଛନ୍ତି ଯେଉଁମାନେ ଦଲାଲି କରିଥିଲେ, ଟାଉଟରି କରିଥିଲେ, ସେମାନେ ଘୋଡ଼ା ବେପାରରେ ଅଛନ୍ତି। ଜନସାଧାରଣ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ରହି ମଧ୍ୟ।
ଆହୁରି କିଛି ନେତା ଏମିତି ଅଛନ୍ତି ବିଜେଡିରେ, ତାଙ୍କ ଉପରେ ଆକ୍ସନ ହବ?
ଦେଖନ୍ତୁ, ସେଟା ତ ଆମର ସର୍ବମାନ୍ୟ ନେତା ନବୀନ ବାବୁ ଡିସିସନ୍ ନେବେ, କାହା ଉପରେ କିଏ ଇନଡିସିପ୍ଲିନ୍ କରିବ ତାପରେ ନିଶ୍ଚିତ ଭାବରେ ଆକ୍ସନ୍ ନେବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ଯଦି ଇନଡିସିପ୍ଲିନ୍ କାମ ଯିଏ କରିବେ ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଅନେକ ହାରୁ ନେତା ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ମତ ମନ୍ତବ୍ୟ ଦଉଛନ୍ତି, ମେଳି ବାନ୍ଧୁଛନ୍ତି, ତ ତାଙ୍କ ଉପରେ ଆକ୍ସନ ହବ?
ଆପଣମାନଙ୍କର ଯେଉଁ ମେଳି ୱାର୍ଡଟା ମୁଁ ପ୍ରଥମରୁ କହିଲି, ଯେତେବେଳେ ବିଜେପି ବାଲା ଯେଉଁଠି ବସୁଛନ୍ତି ସେ ତ ବିଲକୁଲ କହୁନାହାନ୍ତି କେଉଁଠି ମେଳି ବନ୍ଧା ହେଇଛି।
ଆପଣଙ୍କ ଦଳର ନେତା ହିଁ କହୁଛନ୍ତି ଆମେ ବସିଥିଲୁ ଗୋଟେ।
ବସିଥିଲୁ, ମେଳି ବାନ୍ଧିଥିଲୁ କ'ଣ? ଆଜି ତ ଆମେ ଏଇଠି ଆପଣମାନଙ୍କ ଆଗରେ କହୁଛୁ, ଆପଣମାନେ ତ ଅଛନ୍ତି, ଆମେ ବସିଥିଲୁ। ଆଗାମୀ ଦିନରେ ଫେର ବସିବୁ। ଦଳକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯେତେବେଳେ ଯେଉଁଠି ଆମ ସିନିୟର ଲିଡର ମାନେ ଡାକିବେ, ଆମେ ସମସ୍ତେ ସେଠି ଦଳର ସମସ୍ତ ନେତା, ଯାଜପୁର ଜିଲ୍ଲାର ସମସ୍ତ ନେତା ଏକତ୍ରିତ ବୋଲି ଆମେ ସମସ୍ତେ ଶପଥ ନେଇଛୁ। ଏଇ ଯେଉଁ ମେଳି କଥାଟା, ଯଦି ଯାଜପୁର ଜିଲ୍ଲାର ନେତାମାନେ ବସିବେ, ଏଟା ଗୋଟେ ପଲିଟିକାଲ ଡିସ୍କସନ୍ ଚାଲିଥିଲା ଯେ ଯାଜପୁର ଜିଲ୍ଲାକୁ କେମିତି ବିଜୁ ଜନତା ଦଳକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ ସେ ବିଷୟରେ ଆଲୋଚନା।
ତେବେ ଅନ୍ୟପଟେ 1 ନମ୍ବର ମାର୍କେଟରେ ଲାଗିଥିବା ଅଗ୍ନିକାଣ୍ଡକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମେୟର ସୁଲୋଚନା ଦାସ। ସେ କହିଛନ୍ତି ଯେ ଏଠାରେ ଦୋକାନୀମାନଙ୍କୁ ବିଭିନ୍ନ ସମୟରେ ଆସି ଆମେ ସଚେତନ କରାଇଛୁ ଯେ ଏତେ ମାତ୍ରାରେ ଜିନିଷ ବାହାରେ ରଖନ୍ତୁ ନାହିଁ ଏବଂ ଅନ୍ୟ ସ୍ଥାନରେ ସେମାନଙ୍କର ଷ୍ଟକ୍ ରଖି ଏଠାରେ ବେପାର କରନ୍ତୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। ଅନ୍ୟପଟେ ପ୍ଲାଷ୍ଟିକର ବ୍ୟବହାର କରିବା ସହିତ ଇଲେକ୍ଟ୍ରିକ୍ ତାରକୁ ମଧ୍ୟ ଖୁଲମଖୁଲା ସେମାନେ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ଏଭଳି ଅଗ୍ନିକାଣ୍ଡ ଘଟିଛି।
ଆପଣ ଦେଖୁନାହାନ୍ତି, ଏଇ ଜାଗା ଯୋଉ ଦୋକାନ ଜଳିଛି ଏଇଠି, ଆପଣ ଜାଣିଥିବେ ଏଇଠି ସବୁ ପ୍ଲାଷ୍ଟିକ ଥିଲା। ପ୍ଲାଷ୍ଟିକ ପାଖରୁ ଆରମ୍ଭ କରି ମ୍ୟାଟ୍ ପର୍ଯ୍ୟନ୍ତ ସବୁ ଥିଲା। ତେଣୁ ଯେତେବେଳେ ଥରେ ନିଆଁଟା ଲାଗିବ, ଆଉ ତ ସେ ତାକୁ ବନ୍ଦ କରିବା ବହୁତ କଷ୍ଟ। ସେଇଥିପାଇଁ ଆଉ ପାଖାପାଖି ହେଇଛି ଦୋକାନ, ପ୍ଲାଷ୍ଟିକ ବି ପଡ଼ିଛି। ଆପଣ ଦେଖନ୍ତୁ, ସେପଟ ଦୋକାନ ଦେଖନ୍ତୁ, ଯୋଉଟା ନ ପଡ଼ିଛି ସେ କେତିକି ପ୍ଲାଷ୍ଟିକ ପକେଇଛନ୍ତି। ଉପରେ ପ୍ଲାଷ୍ଟିକ ପକେଇବା ଏମାନଙ୍କର ପୁରା, ଯେତେ ମନା କଲେ ମଧ୍ୟ ଏମାନେ ଏଇଆ କରୁଛନ୍ତି।
ମ୍ୟାଡ଼ାମ, ଦୁଇଟି କଥା ଆସୁଛି। ଗୋଟିଏ ହେଉଛି ଏକ ନମ୍ବର ହାଟକୁ ନେଇ ସୁରକ୍ଷାକୁ ନେଇକରି ସବୁବେଳେ ପ୍ରଶ୍ନ ଉଠିଥାଏ, କାରଣ ଯେଭଳି ଭାବରେ ଏଠାର ବ୍ୟବସ୍ଥା ରହିଛି, ଇଏ ଯଦି ବାହାରେ ଲାଗିଗଲା, ଭିତରେ ଯଦି ଲାଗିଥାନ୍ତା ଆହୁରି ବିପଦ ହେଇଥାନ୍ତା।
ଭିତରେ ଲାଗିଥିଲା, ଆପଣ ଦେଖିଥିବେ। ସବୁବେଳେ ଆମ ପାଇଁ ଏଇଟା ଚିନ୍ତାଜନକ ହେଇଛି ଏକ ନମ୍ବର ହାଟ, କାରଣ ଏଠି ଅତ୍ୟଧିକ ଦୋକାନୀ ଆଉ ଅଳ୍ପ ଜାଗା ଭିତରେ, ମେନ୍ ଜାଗା ଭିତରେ ଗେଞ୍ଜି ଗେଞ୍ଜି ହେଇକି ରହିଛନ୍ତି। ଆପଣ ଦେଖନ୍ତୁ କୋଉଭଳି ଭାବରେ ରହୁଛନ୍ତି ସେମାନେ ଆଉ ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି। ସବୁବେଳେ ପ୍ଲାଷ୍ଟିକ, ଯେତେ ଉପର ଛାତ ଥିଲେ ବି ପ୍ଲାଷ୍ଟିକ ଟିକେ ପକଉଛନ୍ତି। ତେଣୁ ଆମ ଯୋଉଭଳି ଭାବରେ ଭଗବାନପୁରରେ ଆମେ ତାଙ୍କର ଜାଗା ନେଇଥିଲୁ, ତାଙ୍କ ଯୋଉ କ'ଣ ହୋଲସେଲରଙ୍କୁ ସେଠିକି ପଠେଇବା ପାଇଁ, ସେଇଟା ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇଗଲେ ଏମାନଙ୍କୁ ସ୍ପେସ୍ ଟିକେ ମିଳିବ। ତାପରେ ଆପଣ ଦେଖନ୍ତୁ, ଏଭ୍ରିଡେ ବଢି ବଢି ଯାଉଛି ଦୋକାନ, କିଛି କେହି ମାନୁନାହାନ୍ତି। ଯିଏ ଦୋକାନ ନେଇଛନ୍ତି ସେ ଟଲି ଆଣିକି ପକଉଛନ୍ତି, ପୁଣି ଦୋକାନ ନେଉଛନ୍ତି। ଏମିତି ମଧ୍ୟ ସେମାନଙ୍କୁ ଟିକେ ରେଷ୍ଟ୍ରିକ୍ସନ କରିବାର ଅଛି। ଆଉ ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ କେତେବେଳେ ବି ୟାଙ୍କୁ ହଟେଇବାକୁ ଚେଷ୍ଟା କରିବୁ, ଗୋଟେ ଦିଟା ଦୋକାନ ନାହିଁ ଏଠି, ମାନେ ଅନଅଥରାଇଜ, ଆପଣ ଆଉ ବସନ୍ତୁନି, ଆପଣ ଦୋକାନକୁ ଯାଆନ୍ତି, ଆପଣମାନେ ସେତେବେଳେ ଆମ ସାଥ ଦିଅନ୍ତିନି। ତେଣୁ ମତେ ଆଜ୍ଞା ପ୍ଲିଜ, ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଗଣମାଧ୍ୟମର ବି ଗୋଟେ ବହୁତ ବଡ ଭୂମିକା ଅଛି ଏ ସହରକୁ ଆଗକୁ ନବା ପାଇଁ।
ମ୍ୟାଡ଼ାମ, ଆଉ ଗୋଟେ କଥା, 20ରୁ ଉର୍ଦ୍ଧ୍ୱ ହାଟ ଯେହେତୁ ବନ୍ଦ ରହିଛି।
ଆପଣମାନେ ଦେଖନ୍ତୁ, ଆଜି ବି ଏମିତି ଉଠା ଦୋକାନୀ ମହାସଂଘଙ୍କର ଆଜି ହଉଛି ତାଙ୍କ ଦିବସ, ତାଙ୍କ ସଂଘର। ମୁଁ କେବଳ ଏତିକି କହିବି ଯେ ଆପଣ ବିଜନେସ୍ କରନ୍ତୁ, ଲାଇଭଲିହୁଡ କଥା, ଆପଣ ବିଜନେସ୍ କରନ୍ତୁ, କିନ୍ତୁ କୌଣସି ଏମିତି କାମ କରନ୍ତୁନି ଯାହା ଆପଣଙ୍କୁ ବିପଦକୁ ଟାଣି ନେବ ଆଉ ଆମେ ବି ତା ଭିତରେ ଘାଣ୍ଟି ହେଇଯାଉଛୁ।
ତାମାନେ ଆପଣଙ୍କ କହିବା କଥା ଯେ କେବଳ ପ୍ଲାଷ୍ଟିକ ମାତ୍ର ଅତ୍ୟଧିକ ରହିଥିଲା ବୋଲି ଅଗ୍ନିକାଣ୍ଡ ଏତେ ଜୋର ବ୍ୟାପିଗଲା?
ନାଇଁ, ଖାଲି ପ୍ଲାଷ୍ଟିକ ନୁହେଁ, ଆପଣ ଯୋଉ ଇଲେକ୍ଟ୍ରିକ ୱାରିଂ ବି କରୁଛନ୍ତି ସେଇଟା ଟୋଟାଲି ଅନସେଫ। କିଏ କୋଉଠୁ ତାର ଟାଣିକି ଆଣୁଛି, କିଏ କୋଉଠୁ ଜମ୍ପର।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।